ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଯେଉଁ ବିଷୟଟି ମୁଁ କହୁଅଛି ତାହା ମୋର ଲେଖା ଜୀବନ ଦର୍ଶନରୁ କିଛି। ଜୀବନ ଦର୍ଶନ କ'ଣ ତାହା ବର୍ତ୍ତମାନ ମୋର ଲେଖା ଭିତରେ ଅଛି, ସରିନାହିଁ। ଦେଖନ୍ତୁ, ଆମେ ଏ କଳିଯୁଗରେ ରାମାୟଣ, ମହାଭାରତ, ଗୀତା କ'ଣ ନ ପଢ଼ୁଛେ, କିନ୍ତୁ ତାହା ପଢ଼ି କିମ୍ବା ଶୁଣି କିମ୍ବା ସିରିଏଲ୍ ମାନଙ୍କରେ ଦେଖି ଆମେ କେତେ ବଦଳିଛେ ତାହା ହେଉଛି ମୂଳ କଥା। ଶାସ୍ତ୍ର ଓ ପୁରାଣ କହେ ମନୁଷ୍ୟ ଜୀବନ ଏକ ଦୁର୍ଲଭ ଜୀବନ, କାରଣ ଗୋଟିଏ ଜୀବକୁ ମନୁଷ୍ୟ ଜନ୍ମ ପାଇବା ପାଇଁ 84 ଲକ୍ଷ ବିଭିନ୍ନ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ, ଏହା ଶାସ୍ତ୍ର କହିଥାଏ। ଆଉ ଏଇ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ମଧ୍ୟ କରାଇଥାଏ। ସେଥିପାଇଁ ଏ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଇଥାଏ। ମାତ୍ର ଦେଖିବା କଥା, ଏ କଳିଯୁଗରେ ଥିବା ଅନ୍ୟ ଜୀବଜନ୍ତୁଙ୍କର ଆତ୍ମା ପରମାତ୍ମାଙ୍କଠାରେ ଗୋଟିଏ ମାତ୍ର ଗୁହାରି କରୁଛନ୍ତି ଯେ ଆମ୍ଭମାନଙ୍କୁ ପରବର୍ତ୍ତୀ ଜୀବନ ମନୁଷ୍ୟ ଜୀବନ ହିଁ ପ୍ରଦାନ କରନ୍ତୁ। କାରଣ ଏବେକାର ବାତାବରଣ ଓ ପ୍ରକୃତି ଆଉ ଆଗ ଭଳି ନାହିଁ। ଆମ୍ଭମାନଙ୍କ ପାଇଁ ରହିବା ପାଇଁ ବୃକ୍ଷର ଅଭାବ ହେଲାଣି, ସ୍ୱଚ୍ଛ ବାୟୁର ଅଭାବ ହେଲାଣି, ଜଳର ଅଭାବ ହେଲାଣି। ତା ମଧ୍ୟରେ ମନୁଷ୍ୟମାନେ ଆମ ଉପରେ ଅତ୍ୟାଚାର ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ମନୁଷ୍ୟମାନେ ଖୁସିରେ ରହିବା ପାଇଁ ଦୂଷିତ ଜଳକୁ ଶୁଦ୍ଧ କରିପାରୁଛନ୍ତି, ବାୟୁକୁ ମଧ୍ୟ ଶୁଦ୍ଧ କରିପାରୁଛନ୍ତି, ଖାଦ୍ୟ ପାଇଁ ମଧ୍ୟ ବିଭିନ୍ନ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରୁଛନ୍ତି। ଅସୁସ୍ଥ ହେଲେ ଅନେକ ବୈଦ୍ୟ ଓ ଔଷଧ ମଧ୍ୟ ତାଙ୍କୁ ମିଳିବାର ବ୍ୟବସ୍ଥା ମଧ୍ୟ କରିପାରିଛନ୍ତି। ଭୋଗ ବିଳାସରେ ବଞ୍ଚିବା ପାଇଁ ସେମାନେ ଅନେକ ବିକଳ୍ପ ମଧ୍ୟ କରିପାରିଛନ୍ତି। ତେଣୁ ଆମର ଏ ଜନ୍ମ ହତାଶ ଓ ନିରୁତ୍ସାହର ଜନ୍ମ ହୋଇଯାଇଅଛି, ବିଚାର କରିବେ। ପରମାତ୍ମା ମଧ୍ୟ ଏହା ଉପରେ ବିଚାର କରି ମନୁଷ୍ୟ ଛଡ଼ା ଅନ୍ୟ ଜୀବଜନ୍ତୁକୁ ମନୁଷ୍ୟ ଶରୀର ପାଇବା ପାଇଁ ବ୍ରହ୍ମଦେବଙ୍କୁ କହିଲେ ଏବଂ ତାହା ହିଁ ଏବେକାର ସ୍ଥିତି। ଜୀବଜନ୍ତୁ ସିନା ମନୁଷ୍ୟ ଶରୀର ପାଇଲେ, ମାତ୍ର ପ୍ରକୃତି ସେହି ପଶୁ ପକ୍ଷୀଙ୍କ ପରି ଦେଖିବାକୁ ମିଳୁଅଛି। ମୁଖ୍ୟତଃ ଦୂରର କଥା, ସୁଖ ଶାନ୍ତି ପାଇଁ ନିଜ ନିଜ ଭିତରେ କଳହ ପ୍ରତ୍ୟେକ ଦିନର କଥା ହୋଇସାରିଅଛି। ଦେଖାଯାଉ ଆଗାମୀ ଜୀବନ ପାଇଁ ପରମାତ୍ମା କ'ଣ ବିଚାର କରୁଛନ୍ତି। ହେ ମୋର ବନ୍ଧୁମାନେ, ଏ ବିଷୟଟିକୁ ଭଲ ଭାବରେ ଶୁଣିବେ, ଆପଣ ମଧ୍ୟ ବିଚାର କରିବେ ଏହା କେତେ ଦୂର ଠିକ୍। ଏହା ଉପରେ ଯାହା ଆପଣଙ୍କ ମନକୁ ଆସୁଛି କମେଣ୍ଟଟିଏ ଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଇନଷ୍ଟାଗ୍ରାମ ମଧ୍ୟ ଏହି ନାମରେ ଚିନ୍ତା ଚେତନା ଓ ସୁବିଚାର ନାମରେ ଚାଲୁଅଛି। ସେଥିରେ ଯାଇ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।